ନମସ୍କାର, ମୁଁ ଶ୍ରୀନିବାସ। ସମସ୍ତଙ୍କୁ ଭଲ ପାଏ, ନିଜ ପରିବାରକୁ ଭଲ ପାଏ। ମୋ ହିନ୍ଦୁସ୍ତାନରେ ମୁଁ ରହି ସନାତନୀ ହିସାବରେ ମୁଁ ସମସ୍ତ ପ୍ରିୟଜନମାନଙ୍କୁ ସମ୍ମାନ କରେ ଆଉ ସମସ୍ତଙ୍କୁ ସମ୍ମାନ ବି ଦିଏ। କ'ଣ ହେଇଯାଇଛି ଏଇ କୋଭିଡ଼ ଭିତରେ ଆଜି ଆମ ଜୀବନ ବଦଳି ଯାଇଛି। କହିଲେ ଦେଖି, ମୁଁ କ'ଣ ଆପଣଙ୍କୁ ଭଲ ପାଉନଥିଲି? ଆପଣ କ'ଣ ମୋତେ ଭଲ ପାଉନଥିଲେ? ଖାଲି ଯାହା ଏବେ ପରିସ୍ଥିତି ବଦଳିଗଲା। ଏ ତୁଣ୍ଡି ଦିଆ ଜୀବନଟା କେମିତି ବଞ୍ଚିବ ତା ପାଇଁ ଗୋଟେ ସଂଘର୍ଷ ମାତ୍ର। ମୁଁ ତୁଣ୍ଡି ଦେଲି, କଥା କହିଲି, ନା ମୁଁ ଶ୍ରୀନିବାସ ନା ମୋର ପରିଚୟ କିଛି ରହିଲା। ଅନେକ ଯାତନା, ଅନେକ ନିର୍ଯାତନା। ନା କିଏ ଅଛି ବନ୍ଧୁ ସହୋଦର, ନା କିଏ ଅଛି ଭାଇ, କେଉଁ ପରିବାର। ଯେଝା ବାଟରେ ସମସ୍ତେ ଜିଇବା ପାଇଁ ନିଜ ଜୀବନକୁ ନେଇକରି ବଞ୍ଚିଲେ କାଲି ବୋପାର ନାଁ ହେବ ବୋଧେ, ଏଇଆ ନା? ନା, ଏକ୍ଜାକ୍ଟ ସେଇଆ ନୁହଁ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଖୁସି ଦିଅ, ସମସ୍ତଙ୍କ ସହିତ ଖୁସିରେ ରୁହ, ଏତିକି ହେଉଛି ବାର୍ତ୍ତା। ଏଇଥିପାଇଁ କହିବାର କାରଣ ଦର୍ଶକ ବନ୍ଧୁ, ଏଇ କରୋନା ସମୟ ଭିତରେ ବହୁତ ଦୁଃଖ, ଘାତ ପ୍ରତିଘାତ, ବନ୍ଧୁ, ସାହି ପଡ଼ୋଶୀ ଯେଉଁମାନେ ଆପଣମାନଙ୍କ ଉପରେ ନିର୍ଭର କରନ୍ତି, ମୋ ଉପରେ ନିର୍ଭର କରନ୍ତି, ମୋ ପରିବାରକୁ ନେଇକି ଚଳାଇବା ଭିତରେ ମୁଁ ବି କାହା ଉପରେ ନିର୍ଭର କରେ, ମୋ ଉପରେ କେଉଁମାନେ ନିର୍ଭର କରନ୍ତି, ସମସ୍ତଙ୍କ କଥାକୁ ନେଇକରି ଏତିକି ନିର୍ଯାସ ଏଇଠୁ ବାହାରିଲା। ଏତିକି ଆମେ ଜାଣିଲେ ଯେ ଯଦି ଏଠି ପଇସା ନାହିଁ, ପ୍ରତିପତ୍ତି ନାହିଁ କି ଦେଖେଇବାର ନାହିଁ, ବଡ଼ିମା ଆତ୍ମବଡ଼ିମା ଯେଉଁମାନେ କରନ୍ତି, ସେଠି ଆଜ୍ଞା ସବୁ ଭୁଲ ହେଇଯିବ। ତ ଆଜି ମୋର କହିବାର କାରଣ ଯେ ତୁଣ୍ଡି ତ ଆମେ ନିହାତି ବାନ୍ଧିବା, ଏଭଳି ଏକ ସମୟ ଆସି ପହଞ୍ଚିଲା। ଯେହେତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ବି କରିପାରୁନାହାନ୍ତି ଭକ୍ତମାନେ, ତୁଣ୍ଡି ତ ନିହାତି ବାନ୍ଧିବା ମାଳିକାରେ ଥିଲା ତାହା। ଏ ଯେଉଁ କଳା ଚଷମା ମୁଁ ଲଗେଇଛି, ଲଗେଇବାର କାରଣଟା ହେଲା ଏଇଆ ଯେ ମୁଁ କିଛି ଖରାରୁ ଉପଶମ ପାଏ କି ମୋର ନିଜସ୍ୱ ଷ୍ଟାଇଲ୍ ହେଇପାରେ, ଯାହା ଭାବିପାରନ୍ତି ଆପଣମାନେ, ଯାହା ବି ଯାହା ହଉ। ହଁ, କିନ୍ତୁ ସର୍ବଶେଷରେ ଗୋଟିଏ କଥା ମୋର ଏତିକି ଯେ ମଣିଷ ମରିଯାଉଛନ୍ତି, ସେ କୋଭିଡ଼ର ନାଁ ନେଇକି ମରନ୍ତୁ, ହାର୍ଟ ଆଟାକ୍ରେ ମରନ୍ତୁ, ସେ କ୍ୟାନ୍ସର, ଡାଇବେଟିସ୍ କି ଆଉ କ'ଣ କ'ଣରେ ମରନ୍ତୁ, ମଣିଷ ଆସିଛି ଏଠିକି ମାନେ ମୃତ୍ୟୁ ସୁନିଶ୍ଚିତ, ମରିବାଟା ଥୟ। ମରୁଛି କେଉଁ କେଉଁ ପ୍ରକାରେ? ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଏଇଠି ଚାଲିଛି, କରୋନା। କରୋନାରେ ମଲା ସେ ଅମୁକ, ସେ କରୋନାରେ ମରିଗଲା, ସମୁକ କରୋନାରେ ମରିଗଲା। ଆଜ୍ଞା, ଏଇଟା ଠିକ୍ କଥା। ଦର୍ଶକ ବନ୍ଧୁ, ଯଦି ମୋର ଗୋଟେ କୌଣସି ଡିଜିଜ୍ ଅଛି କି କାହାର ଅଛି କି ଆପଣ ପ୍ରିୟ ପରିଜନ ଅଛି, ତାକୁ ଏଠି ଜବରଦସ୍ତି କରୋନାରେ ପକେଇକିରି କରାଯାଉଛି। କୌଣସି ହସ୍ପିଟାଲକୁ ଟେଷ୍ଟିଂ ପାଇଁ ଗଲା ବେଳେ ତାକୁ ଆଗ ଟେଷ୍ଟ କରାଯାଉଛି ଯେ କରୋନାରେ ତ ଇଏ ହେଇକିରି ହେଇଛି। ତ କ'ଣ ଏଠି ଜୀବନର ମାନେ ରହିଲା କହିଲେ ଆଜ୍ଞା? କୋଟିଏ କରୁଣା, ସିଏ ଯେଉଁ କଳା ସାଆନ୍ତେ ବସିଛନ୍ତି ଶ୍ରୀମନ୍ଦିରରେ, ସିଏ କୋଟିଏ କରୁଣା କରିକିରି ଆମକୁ ମଣିଷ ଜୀବନ ଦେଇଛନ୍ତି, ଦୁର୍ଲଭ ଜୀବନ। ତାଙ୍କ କରୁଣାରେ ଯଦି ଆଜ୍ଞା ଆମେ ନାହେଁ, ଛୋଟିଆ ଛୋଟିଆ ମଣିଷ ଆମେ, ସେ କୋଟିଏ କୋଟିଏ କରୁଣା କରୁଛନ୍ତି, ଆମେ ଛୋଟିଆ ଛୋଟିଆ ମଣିଷ ଆଜ୍ଞା, ଯଦି ତାଙ୍କ କରୁଣା ଭିତରେ ଆମେ ରହିପାରିଛେ, ତାଙ୍କ ନାମ ନେଇପାରୁଛେ, ତାଙ୍କ କଥା କହିପାରୁଛେ, ସେଇଟା ହେଉଛି ଆଜ୍ଞା ବଡ଼ କଥା। ଏଠି ଡରେଇ ଧମକେଇକିରି ତୋ ପାଖରେ ଏତିକି ପଇସା ଅଛି, ତୁ ମୋତେ ଦେଲୁନି, ମୁଁ ତୋତେ ଦେଲିନି, ଇଏ କଲାନି, ସିଏ କଲାନି, ଆଜ୍ଞା ଏଥିରୁ କିଛି କୌଣସି ନିର୍ଯାସ ବାହାରେ ନାହିଁ ମଣିଷ ଜୀବନରେ ଆଗକୁ ବଢ଼ିବା ପାଇଁ। କେବଳ ଗୋଟିଏ କଥା, ଯଦି ମୁଁ ମୋ କର୍ମ କଲି, ମୋ ଭଲ କର୍ମ, ଯେଉଁ କର୍ମକୁ ମୁଁ ନେଇ ଆଣି ଥୋଇପାରୁଛି, ତାହା ଭଲ ହେଉ କି ଖରାପ ହେଉ, ଯେଉଁଟା ଇଏ କଲି ମୁଁ କରିକି ସେଠୁ ଦୁଇ ପଇସା ରୋଜଗାର କଲି, ମୁଁ କେମିତି କରିଲି, କେମିତି କ'ଣ କଲି, ମୁଁ କାହାକୁ ଦେଖିଲି, ଚାହିଁଲି, କାହାକୁ ଦେଲି ନେଲି, ସେ ଭିତରେ ହେଉଛି ସେଗୁଡ଼ା ହେଉଛି ପ୍ରଭୁଙ୍କର ଲେଖା, ତାଙ୍କର ଯାହା ନିର୍ଦ୍ଦେଶ ଅଛି, ମୁଁ ଏତିକି କରିବି, ଏତିକି ଯିବି, ଏହା ଆଜ୍ଞା ସତସିଦ୍ଧ, ଏଥିରେ କୌଣସି ବିଚ୍ୟୁତ ନାହିଁ। ଖାଲି ଲୋକ ଆମ ନିଜ ପ୍ରିୟଜନ ଆଉ ପରିଜନ, ସାଙ୍ଗସାଥି, ଭାଇ ବନ୍ଧୁ, ସୋଦର ସମସ୍ତେ କେବଳ ଭାବନ୍ତି ଯେ ସିଏ ମୋତେ ଦେଉ, ମୁଁ ତାକୁ ଦେଇ। ଏଇ ଯେଉଁ କଥା ଆଜ୍ଞା, ଯେଉଁ ଆଶା ରଖିବାର କଥା, ଯେଉଁ ମାନେ ବଡ଼ କଥା ହେଉଛି ସେଇଟା, ମୁଁ ଆଶା ରଖିଛି ସିଏ ମୋତେ ଦେବ, ଇଏ ମୋତେ ଦେବ, ଇଏ ଦେବ, ଏଇ ଯୋଗୁଁ ଏଇ ମୋହଟା ଆଜି ଆମକୁ ପଛକୁ ଫେରାଇ ନେଇଯାଇ। ମୋର ଶେଷରେ ଗୋଟିଏ କଥା ଅନୁରୋଧ, ଏଭଳି ଆଉ ଆଗାମୀ ଦିନରେ ନ ହଉ।
ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ, ସେଇଟା ହିଁ ବଡ଼ କଥା। ଯଦି ପାରୁଛନ୍ତି ନିଜ ପରିବେଶ ଭିତରେ ନିଜେ ଯୋଗ ବ୍ୟାୟାମ କରନ୍ତୁ ନିଜ ଶରୀର ଠିକ୍ ରଖିବା ପାଇଁ। ପଇସା ପତ୍ର ତ ଆହୁରି ବଡ଼ କଥା ରହିଲାଣି, ବହୁତ ଟେନସନ୍। ଆମ ବୋପା ଅଜା 27 ବର୍ଷ ବହୁତ ଟେନସନ୍ ହଜେଇକିରି ଚାଲିଗଲେ। ସମସ୍ତଙ୍କ ପରିଚୟ ହେଉଛି ସେଇଆ, ସେ ମଣିଷ ଆସିଥିଲା ଜନ୍ମ ନେଇକରି ଏଠି ତା ନିଜ କର୍ମ କଲା ସଂସାର ଭିତରେ, ତାପରେ ମରିଗଲା। କିଏ କେଉଁ ପ୍ରକାର କରିଛି, କେମିତି ପ୍ରକାର, କିଏ କ'ଣ କରିଛି, କିଏ ରାଜନୀତି କରିଛି, କିଏ ଗୁଣ୍ଡାଗିରି କରିଛି, କିଏ ଚାମଚାଗିରି କରିଛି, ବହୁତ କଥା ଆଜ୍ଞା ଏଠି ହେଇଛି। କହିବାର କଥା ହେଉଛି ଦର୍ଶକ ବନ୍ଧୁ ଏଇପାଇଁ ଯେ ଏଠି ମଣିଷ ଜୀବନରେ କିଛି, ମୋ ଜୀବନରେ କିଛି ଘଟିଛି, ଆପଣମାନଙ୍କ ଜୀବନରେ କିଛି ଘଟୁଛି, ଘଟୁଥିବ ବୋଧେ ଆଗାମୀ ଦିନ। ତ ଏମିତି ହେଇକରି କିଛି ଦୁଃଖ ଆଉ ଭୋକ୍ୟର ସହିକାରେ ମୁଁ ଶ୍ରୀନିବାସ ଆପଣମାନଙ୍କ ସହିତ ଏଇଟା ସେୟାର କଲି ଏଇଥିପାଇଁ କି ଯେ ଗୋଟେ ମନରେ ମୋର ଆସିଲା ଯେ ମୁଁ କିଛି ଏଇଭଳି କଥା ଭାବିଛି ଯେଉଁଟା କହିଦେବି ବୋଲି ଆପଣମାନଙ୍କୁ। କାହିଁକିନା ସବୁ କଥା ବନ୍ଧୁଙ୍କ ପାଖରେ କୁହାଏ, ସବୁ କଥା ନିଜ ସ୍ତ୍ରୀ ପାଖରେ ଆପଣ କେବେ କହିପାରିବେନି, ଗୋଟିଏ ଭଲ ବନ୍ଧୁ ପାଖରେ କହିପାରିବେ। ସେ ବନ୍ଧୁଟି ହେଉଛି ଏଇ ସୋସିଆଲ ମିଡ଼ିଆ ଭିଡ଼ିଓ ଯାହା ମାଧ୍ୟମରେ ମୁଁ ଆପଣଙ୍କୁ କହିଲି। ଆର ଭୁଲ ଠିକ୍ ନିଜେ ଆସି ଦେଇକରି ଲାଇକ୍ କମେଣ୍ଟ ମୋତେ କରିବେ। ଧନ୍ୟବାଦ।